ଓଡ଼ିଆ ସିନେମା ପାଦେ ଆକାଶ ଦେଖିବାକୁ ସିନେମା ହଲ୍ରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସମାଜସେବୀ ଡକ୍ଟର ସ୍ମୃତି ମହାପାତ୍ରଙ୍କ ସଂଘର୍ଷମୟ ଜୀବନ ଉପରେ ଆଧାରିତ ସିନେମା ପାଦେ ଆକାଶ। ଏ ନିଛକ କାହାଣୀର ଚରିତ୍ରକୁ ଅତି ସୁନ୍ଦର ଭାବେ ଅଭିନୟ କରିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ଭଲ ଅଭିନୟ କରି ସବୁଠି ପ୍ରଶଂସା ସାଉଁଟିଛନ୍ତି ମୁଖ୍ୟ ଚରିତ୍ର ଅଭିନୟ କରିଥିବା ଅର୍ଚ୍ଚିତା। ଆଜି ଜଟଣୀ ପିଜେ ମୁଭିଜ୍ ବୀଣା ସିନେମା ହଲ୍ରେ ଦର୍ଶକଙ୍କ ସହିତ ସାମିଲ ହୋଇ ଫିଲ୍ମ ଦେଖିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କୁ ପାଖରେ ପାଇ ଦର୍ଶକ ମଧ୍ୟ ଖୁବ୍ ଖୁସି ଥିଲେ।
ଆଜି ଯେଉଁ ଗୋଟେ ମିଳନଟା ହେଇଛି ଏଇ ବୀଣା ହଲ୍ ଜଟଣୀରେ, ଆମ୍ ସିଓର କି ଏଇଟା କଣ୍ଟିନ୍ୟୁ କରିବ। ଆଉ ଜଟଣୀବାସୀଙ୍କୁ ମୋର ବହୁତ ଧନ୍ୟବାଦ ଯେ ଏତେ ମାତ୍ରାରେ ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି।
ପିକ୍ଚରଟା ଯେଉଁଦିନ ରିଲିଜ୍ ହେଲା, ମୁଁ ଦେଖିବା ପାଇଁ ଯାଇଥିଲି ଆଉ ଏତେ ଭଲ ଲାଗିଲା, ଯେଉଁଟା ସୋସିଆଲ ଇମ୍ପାକ୍ଟଟା ପକେଇବ। ତ ସେଇ ହିସାବରେ ଆମେ ଡିସାଇଡ଼୍ କଲୁ କି ଗୋଟେ ଆମ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଇଁ ଗୋଟେ ଇଏ କରାଯାଉ, ଆଉ ଲୋକ ଯେଉଁ ପର୍ଯ୍ୟନ୍ତ ଏଇ ପିକ୍ଚରଟା ନ ଦେଖିବେ, ସେ ପର୍ଯ୍ୟନ୍ତ ଏଇ ପିକ୍ଚର ଇମ୍ପୋର୍ଟାନ୍ସଟା ବୁଝିପାରିବେନି। ତ ସେଇଟା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ହେଇକି, ସେଇ ସକାଶେ ଆମେ ଏଭରଗ୍ରୀନ୍ ଟି ତରଫରୁ ଏ ଶୋର ଗୋଟେ ପ୍ରିମିୟର ଶୋଟା କରିଛୁ।
ୱିଦାଉଟ୍ ଏନି ହିରୋ ଏଇଟା ମାନେ ଗୋଟେ ଫିମେଲ୍ ଲେଡ୍ ମୁଭି ବାହାରିଛି। ଏଇଟା ମାନେ ବହୁତ ବଢ଼ିଆ ଲାଗିଲା। ଦର୍ଶକମାନେ ବି ବହୁତ ଏନ୍ଜୟ କରୁଛନ୍ତି ଭିତରେ। ମୋତେ ପର୍ସନାଲି ବି ମୁଭିଟା ବହୁତ ଇନ୍ସପାୟାରିଂ ଲାଗିଲା।